Good morning, students. Today we will read a new poem, I Would Like to Be. Listen the poem mindfully and their meaning also. So, I would like to be. What do you want to be in future? ତମେ ସବୁ ଫ୍ୟୁଚରରେ କ'ଣ ହେବା ପାଇଁ ଚାହୁଁଛ? ଆମେ ମାନେ ସପୋଜ୍ I am, ଆମକୁ ମନେକର ଗୋଟେ ମାନେ ଇଣ୍ଟରଭ୍ୟୁ ଦିଆହେଲା କି ଆମକୁ ଗୋଟେ ପଚରାଗଲା, ତ କ'ଣ କହିବା? I am, ମୁଁ ମନେକର କ'ଣ କରିବି? Myself Madhusmita Sahu. I want to be a doctor, engineer, teacher, soldier, sailor, maybe etcetera etcetera. ଆମେ ଯାହା ବି ହେଲେ କହିପାରିବା। ଆମେ ଯାହା ଚାହୁଁଛେ, ଗୋଟେ ସପକିପର ହେବାକୁ ଚାହୁଁଛେ କିମ୍ବା ଗୋଟେ ଜୁର କିପର ହେବାକୁ ଚାହୁଁଛେ, ଯାହା ବି ହେବା ପାଇଁ ଚାହୁଁଛେ, ଆମେ ଲେଖିପାରିବା I want to be a. What's about you? ତମେମାନେ ସବୁ କ'ଣ ହେବା ପାଇଁ ଚାହୁଁଛ? ତମେ ସବୁ କହିବ କ'ଣ ହେବା ପାଇଁ ତମେ ସବୁ ଇନ୍ ଫ୍ୟୁଚରରେ ତମେ ସମସ୍ତେ କ'ଣ ହେବା ପାଇଁ ଚାହୁଁଛ, ତମେ କହିବ। ତ all of you told what you want to become in future. Okay, so listen the poem mindfully and their meaning also. I would like to be a monkey and climb the tree so high, jumping from branch to branch till I reach the sky. Playing and skipping all day long, dancing and eating too. I would like to be a monkey. What about you? I would like to be a tiger and roam the jungle deep, lying in sunlight all day long, warm and fast asleep. Searching all night through, I would like to be a tiger. What about you? ତ ସୋ ପିଲାମାନେ, ତମେ ଜାଣିଲ, ଏଟିକୁ ଶୁଣିଲ ପ୍ରଥମ ଥର। ତ let me clear one thing. ଗୋଟେ ଜିନିଷ ମୁଁ କ୍ଲିଅର୍ କରିଦେଉଛି, I would ମାନେ କ'ଣ ହେଲା। I would, I ଦେନ୍ ଲେଖା ହେଇଛି ଆମର I then apostrophe means a raised comma ହେଲା। ଉପରେ ଯେଉଁ ଦେଇଛି କମାଟେ, I then a apostrophe means a raised comma, then D, then D. We say I'd, we say I'd. ଆମେ ତାକୁ କ'ଣ ମାନେ ସର୍ଟ ଫର୍ମରେ କ'ଣ କହିବା? I'd. The full form of the ଆଇଡ୍ର full form ହେଲା I would, W O U L D, would, I would. We use would when we imagine. ଆମେ ଉଡ୍ଟା କେତେବେଳେ ମାନେ ୟୁଜ୍ କରନ୍ତି? We used would when we imagine a situation or action. We think of something that is not real. ହେଲା, we think of something that is not real. ଆମେ ଯେତେବେଳେ ଏମିତି କିଛି ଭାବୁ ଯାହା ବାସ୍ତବ ନୁହେଁ, ଏମିତି କିଛି ଅବସ୍ଥା ବା ପରିସ୍ଥିତି ବା କାର୍ଯ୍ୟକୁ କଳ୍ପନା ବା ଚିନ୍ତା କରିଥାଉ ଯାହା ପ୍ରକୃତରେ ଅବାସ୍ତବ ବା ଅନରିଅଲ୍ ଯେଉଁଟା କୁହନ୍ତି, ପ୍ରକୃତ ନୁହେଁ, ସେଇ ଜିନିଷଟାକୁ ଆମେ ମାନେ ଯେଉଁଟା ଅବାସ୍ତବ ଜିନିଷଟାକୁ ଆମେ କଳ୍ପନା କରୁଛନ୍ତି, ଯେଉଁ ଜିନିଷଟାକୁ ଚିନ୍ତା କରୁଛନ୍ତି, ସେଇ ଜିନିଷଟାରେ ଆମେ ବ୍ୟବହାର କରନ୍ତି କ'ଣ? I would, ଯେଉଁଟାକି ଇମ୍ପସିବଲ୍, ସେଇଟା ସମ୍ଭବ ନୁହେଁ। ଏଠି ମଧ୍ୟ ଆମର ପୋଏଟ୍ ଲେଖିଦେଇଛନ୍ତି I would like to be a monkey. Poet କ'ଣ କେବେ ମଙ୍କି ହେବା ପାଇଁ ଚାହୁଁଛନ୍ତି? ସେଇଟା କ'ଣ ମାନେ ପସିବଲ୍ ନୁହଁ। ତେଣୁ ଆମେ ସେହିପରି ଭାବରେ ଅବାସ୍ତବ ଜିନିଷ ଗୁଡ଼ାକ ଯେତେବେଳେ କଳ୍ପନା କରିକି ଆମେ କିଛି କରିଥାନ୍ତି, ତାହେଲେ ସେଠି ଆମେ ୟୁଜ୍ କରନ୍ତି ଆଇଡ୍, ଯାହାର ଫୁଲ୍ ଫର୍ମ ହେଲା I would. Okay, ତ ପିଲାମାନେ ଜାଣିଲ ଏଇଟା ଜିନିଷ। ବର୍ତ୍ତମାନ ଆମେ ତାର କିଛି କୋଶ୍ଚିନ୍ ଆନ୍ସର୍, ସରି, ତାର କିଛି ମିନିଂ ଜାଣିବା। I would like to be a monkey. ମୁଁ ଗୋଟିଏ ମାଙ୍କଡ଼ ହେବାକୁ ଚାହୁଁଛି। And climb the tree so high, ଏବଂ ମାନେ so high, jumping from branch to branch till I reach the sky. ମୁଁ ଗୋଟେ ଗଛର ଡାଳ, ମାନେ ଆମର ହେଲା ହାଇ, ସୋ ହାଇ ମାନେ ବହୁତ ଉଚ୍ଚା ବା ଶିଖର ଯେଉଁଟା କୁହନ୍ତି ହେଲା। ମୁଁ ଗୋଟେ ଗଛର ଶିଖରକୁ ଚଢ଼ିଯାଇ ଆକାଶକୁ ଛୁଇଁବା ପର୍ଯ୍ୟନ୍ତ ଏଇ ଡାଳରୁ ସେ ଡାଳକୁ ଡେଉଁଥିବି। ମୁଁ ଗୋଟିଏ ଗଛର ଶିଖରକୁ ଚଢ଼ିଯାଇ ଆକାଶକୁ ଛୁଇଁବା ପର୍ଯ୍ୟନ୍ତ ଏ ଡାଳରୁ ସେ ଡାଳ ପର୍ଯ୍ୟନ୍ତ ଡେଉଁଥିବି କହିଲେ।
ତାପରେ ଦେଇଛି, playing and skipping all day long, dancing and eating too, I like to be a monkey, what about you? ତାପରେ ଆମେ କ'ଣ କରିଲେ ନା playing and dancing all day long, ଦିନ ସାରା କ'ଣ କରିବି? ଦିନ ତମାମ ବା ଦିନ ସାରା ମୁଁ କ'ଣ କରୁଥିବି? ଖେଳୁଥିବି, ଡେଉଁଥିବି, ନାଚୁଥିବି, ଖାଉଥିବି ମଧ୍ୟ, ହେଲା। I would like to be a monkey, what about you? ମୁଁ ମାଙ୍କଡ଼ଟିଏ ହେବାକୁ ପସନ୍ଦ କରିବି, ତୁମ କଥା କ'ଣ ବା ତୁମେ କ'ଣ ହେବା ପାଇଁ ଚାହୁଁଛ? କୋଶ୍ଚିନ୍ ଏଠି ଆମର ପୋଏଟ୍ କୋଶ୍ଚିନ୍ କଲେ, ଆଉ ତୁମେ କ'ଣ ହେବାକୁ ଚାହୁଁଛ? I would like to be a tiger and ମୁଁ ଗୋଟିଏ କ'ଣ ହେବା ପାଇଁ ଚାହୁଁଛି? ତାଙ୍କର ଆଉ ଗୋଟେ ଇଚ୍ଛା ମଧ୍ୟ ଅଛି। I would like to be a tiger, ମୁଁ ବାଘଟିଏ ହେବାକୁ ଚାହୁଁଛି ବା ପସନ୍ଦ କରୁଛି, ଯେଉଁଟା କରିବି ବୋଲି ଲେଖା ହେଲା। I would like to be a tiger and roam the jungle deep, ଆଉ laying in sunlight all day long, warm and fast asleep, searching all night through. ମୁଁ କ'ଣ କରିବି ନା ରୋମ୍ ମାନେ ବୁଲିବା, ଏଣେ ତେଣେ ବୁଲିବା ଯେଉଁଟା ରୋମ୍। ଜଙ୍ଗଲ ଡିପ୍ ହେଲା ଆମର ଘଞ୍ଚ ଜଙ୍ଗଲ, ଯେଉଁଟା ଘନ ଜଙ୍ଗଲ। And roam the jungle deep, ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଣେ ତେଣେ ବୁଲିବି। Laying in sunlight all day long, ଦିନ ସାରା ସୂର୍ଯ୍ୟାଲୋକରେ ଶୋଇ ରହି। ୱାର୍ମ ଆଣ୍ଡ ଫାଷ୍ଟ ଆସ୍ଲିପ୍, ସୂର୍ଯ୍ୟଙ୍କ ଉଷୁମ କିରଣକୁ ଅନୁଭବ କରିବି ଏବଂ ଫାଷ୍ଟ ଆସ୍ଲିପ୍, ଆଉ ଶୀଘ୍ର ଶୋଇଯିବି, ହେଲା। ସର୍ଚିଂ ଅଲ୍ ନାଇଟ୍ ଥ୍ରୁ, ରାତି ସାରା ମୁଁ ଖାଦ୍ୟ ଅନ୍ୱେଷଣ କରିବି, ଖାଦ୍ୟ ଖୋଜିବି ତାର ଅର୍ଥ। I would like to be a tiger, what about you? ମୁଁ ବାଘଟିଏ ହେବାକୁ ପସନ୍ଦ କରିବି, ତୁମେ କ'ଣ କରିବାକୁ ପସନ୍ଦ, କ'ଣ ହେବାକୁ ପସନ୍ଦ କରିବ? ଏହିପରି ଭାବରେ ଆମର ପିଲାମାନେ ଜାଣିଲେ। ପୋଏଟ୍ ଆମର ଦୁଇଟା ତାଙ୍କର ୱିଶ୍ ଅଛି, ଦୁଇଟା ମାନେ ସେ ଗୋଟେ ଦୁଇଟା ହେବା ପାଇଁ ପସନ୍ଦ କରୁଛନ୍ତି। ଗୋଟେ ହେଲା ମଙ୍କି ଆଉ ଗୋଟେ ହେଲା ଟାଇଗର। ମଙ୍କି ହେବା ପାଇଁ କ'ଣ ପାଇଁ ଚାହୁଁଛନ୍ତି ନା ଉଚ୍ଚ ଡେଇଁବେ। ଏ ଗଛ ଡାଳରୁ, ମାଙ୍କଡ଼ମାନେ କ'ଣ କରନ୍ତି? ଗୋଟେ ଗଛ ଡାଳରୁ ଆଉ ଗୋଟେ ଗଛ ଡାଳକୁ ଡିଅନ୍ତି। ତେଣୁ ସେ ମଧ୍ୟ ଚାହୁଁଛନ୍ତି ଯେ ମାନେ ଚଢ଼ିଯିବି ଗଛ ଉପରକୁ, ପୁରା ଗଛର ପୁରା ଶିଖରକୁ ଚଢ଼ିଯିବି, ପୁରା ଗଛର ଟପ୍କୁ ଚଢ଼ିଯିବି, ଆଉ ତାପରେ କ'ଣ କରିବି? ଜମ୍ପ କରିବି ଗୋଟେ ଗୋଟେ ଗଛର ଡାଳରୁ ଆଉ ଗୋଟେ ଗଛର ଡାଳକୁ ଜମ୍ପ କରିବି। କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ମୁଁ ଆକାଶକୁ ଛୁଇଁ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଜମ୍ପ କରି ଚାଲିବି। ତାପରେ ମାଙ୍କଡ଼ର ଆଉ କେଉଁ ଜିନିଷ ମାନେ ପୋଏଟ୍କୁ ବହୁତ ଭଲ ଲାଗିଲା ନା ମାଙ୍କଡ଼ମାନଙ୍କର ଆଉ କିଛି କାମ ନାହିଁ। ସେମାନେ କ'ଣ କରିବେ? ଦିନ ସାରା playing, skipping, dancing and eating. ଦିନ ସାରା ସେମାନେ ଖେଳିଲେ, ସ୍କିପିଂ କଲେ, ଡେଇଁଲେ, ତାପରେ ନାଚ କଲେ ଆଉ ଖାଇଲେ। ତେଣୁ ସେ ତାଙ୍କର ଏଇଗୁଡ଼ାକ ତାଙ୍କୁ ପସନ୍ଦ ଲାଗିଲା ମାଙ୍କଡ଼ର। ତେଣୁ ସେ ମାଙ୍କଡ଼ଟିଏ ହେବା ପାଇଁ ଚାହୁଁଛନ୍ତି। ତାପରେ ବାଘଟିଏ ହେବା ପାଇଁ, ତାପରେ ସେକେଣ୍ଡ ତାଙ୍କର ଥିଲା ଯେ ବାଘଟିଏ ହେବାକୁ ଚାହୁଁଛନ୍ତି। ତ ବାଘଟିଏ ହେଇକି ସେ କ'ଣ କରିବେ ନା ଘଞ୍ଚ ଜଙ୍ଗଲରେ ଏଣେ ତେଣେ ଖାଲି ବୁଲିବେ। ଦିନ ସାରା କ'ଣ କରିବେ? ସୂର୍ଯ୍ୟଙ୍କ ଆଲୋକରେ ତାଙ୍କର ଉଷୁମ ଉଷୁମ କିରଣରେ ଶୋଇ ରହିବେ ଆଉ ମାନେ ପଡ଼ି ରହିବେ ଆଉ ଶୀଘ୍ର ଶୋଇଯିବେ। ତାପରେ ରାତି ସାରା କ'ଣ କରିବେ? ଖାଦ୍ୟ ଖୋଜିବା ପାଇଁ ଯିବେ। ତେଣୁ ଏହିପରି ଭାବରେ ଏଇ ଦୁଇଟା କାର୍ଯ୍ୟ ଯୋଗୁଁ ମାନେ ପୋଏଟ୍ ଦୁଇ ପ୍ରକାର ହେବା ପାଇଁ ଚାହିଁଛନ୍ତି। ଗୋଟେ ହେଲା ମାଙ୍କଡ଼ ଆଉ ଗୋଟେ ହେଲା ବାଘ ହେବା ପାଇଁ ଚାହିଁଛନ୍ତି। ତ ପିଲାମାନେ, ତୁମେମାନେ ଏଇଟା ସବୁ ଜାଣିଲ ବିଷୟଟିକୁ, ତାପରେ ତାକୁ ରିଡ଼ିଂଟାକୁ ଭଲ ଭାବରେ କରିବ। ଆଜି ଆମକୁ ଯଦି କୋଶ୍ଚିନ୍ ଆନ୍ସର୍ ଆସିବ, ଫାଷ୍ଟ ପାରାଗ୍ରାଫ ଲେଖ କି ସେକେଣ୍ଡ ପାରାଗ୍ରାଫ ଲେଖ କି ପୋଏମ୍ଟିକୁ ଲେଖ, ତାହେଲେ ତୁମକୁ ଲେଖିବା ପାଇଁ ସୁବିଧା ହେବ। ଏଇଟା ଯଦି ବହୁତ ଇଜି ଇଜି, ବହୁତ ସିମ୍ପଲ୍ ୱାର୍ଡ଼ସ୍ ଅଛି, ତାକୁ ପଢ଼ି ମନେ ରଖିହେବ, ତ ତାକୁ ପଢ଼ି ମନେ ରଖିବ। କିଛି ଆମେ ୱାର୍ଡ଼ ମିନିଂ ଜାଣିବା। ଆମର କ୍ଲାଇମ୍ବ ହେଲା ଆମର ଚଢ଼ିବା, ହାଏ ହେଲା ଉଚ୍ଚା, ଜମ୍ପିଂ ହେଲା ଡେଇଁବା, ବ୍ରାଞ୍ଚ ହେଲା ଡାଳ ବା ଶାଖା, ଟିଲ୍ ହେଲା ପର୍ଯ୍ୟନ୍ତ, ରିଚ୍ ପହଞ୍ଚିବା, ସ୍କିପିଂ ଆମର ଦୌଡ଼ି ଡିଆଁ ଡେଇଁବା ବା କୁଦା ମାରିବା ଯେଉଁଟାକି ବି କହିପାରିବା। ଅଲ୍ ଡେ ଲଙ୍ଗ୍ ହେଲା ଦିନ ସାରା ବା ଦିନ ତମାମ, ରୋମ୍ ହେଲା ବୁଲିବା, ଲେଇଂ ହେଲା ପଡ଼ି ରହିବା, ସନଲାଇଟ୍ ହେଲା ସୂର୍ଯ୍ୟାଲୋକ, ୱାର୍ମ ଉଷୁମ, ଆସ୍ଲିପ୍ ହେଲା ନିଦ୍ରା ଯିବା ବା ଶୋଇଯିବା, ଫାଷ୍ଟ ହେଲା ଶୀଘ୍ର, ସର୍ଚିଂ ହେଲା ଖୋଜିବା ବା ଅନ୍ୱେଷଣ କରିବା। ହେଲା, ତ ଆମେ ଏଇଥିର କୋଶ୍ଚିନ୍ ଆନ୍ସର୍ ସରି, ଏଥିରେ ଆମେ ୱାର୍ଡ଼ ମିନିଂ ଗୁଡ଼ିକ ଜାଣିଦେଲେ। ଆମେ ତାକୁ ପଢ଼ିବା, ମନେ ରଖିବା ଆଉ ପ୍ରାକ୍ଟିସ୍ କରିବା। ପୋଏମ୍ଟିକୁ ପ୍ରତିଦିନ ପ୍ରାକ୍ଟିସ୍ କଲେ ଆମର ମନେ ରହିଯିବ। ତ thank you everyone.